ଶେଷରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ବି ଛାଡ଼ିଲେନି। ସୁରକ୍ଷା ବ୍ୟବସ୍ଥା ନାଁରେ ପ୍ରହସନ। କ'ଣ କରୁଛି ଜିଲ୍ଲା ପ୍ରଶାସନ? ସମଲେଶ୍ୱରୀ ମନ୍ଦିରର ପରିସରରେ ଲାଗିଛି 39ଟି ସିସିଟିଭି କ୍ୟାମେରା, କିନ୍ତୁ ସେଥିରୁ 24ଟି ଅଚଳ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କ୍ୟାମେରା ଲାଗିଛି ସିନା, କିନ୍ତୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ବାଇକ୍ ପାର୍କିଂରେ 3ଟି କ୍ୟାମେରା ଅଚଳ। ସେହିପରି ମନ୍ଦିର ପଛପଟ, ପଛପଟ ହେରିଟେଜ୍ କରିଡର, ମୁଖ୍ୟ ପ୍ରବେଶ ଦ୍ୱାର, ହେରିଟେଜ୍ ପ୍ରସ୍ଥାନ ଦ୍ୱାର, ରେଲିଂ ଲାଇନ୍ ବା ଭକ୍ତଙ୍କ ଧାଡ଼ି ପାଇଁ ରହିଥିବା ଅଞ୍ଚଳ, ରିଭର ୱାଚ୍ ଟାୱାର, ଜୋତା ଷ୍ଟାଣ୍ଡ, ହେରିଟେଜ୍ ଗେଟ୍, ହେରିଟେଜ୍ କରିଡର, ଏମିତିକି ମୁଖ୍ୟ ମନ୍ଦିର ଆଡ଼କୁ ମୁହାଁଇଥିବା କ୍ୟାମେରା ମଧ୍ୟ ଅଚଳ ଅବସ୍ଥାରେ ରହିଛି।
ସିସିଟିଭି ତାର ସବୁ କାମ କରୁନି, ତାହେଲେ ସେମାନେ କ'ଣ ନିୟନ୍ତ୍ରଣ କରୁଛନ୍ତି? ଏବଂ ସେଇଟା ମନ୍ଦିର ପ୍ରଶାସନର ଯେତେ ଦାୟିତ୍ୱ, ତାଠୁ ବେଶୀ ଦାୟିତ୍ୱ ଜିଲ୍ଲା ପ୍ରଶାସନର। ତେଣୁ ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବା କଥା ଏବଂ ମନ୍ଦିରକୁ ସୁରକ୍ଷିତ ରଖିବା କଥା।
ଯେହେତୁ ସେଟା ଗୋଟେ ଦର୍ଶନୀୟ ସ୍ଥାନ, ହଜାର ହଜାର ସଂଖ୍ୟାରେ ଭକ୍ତ ଆଉଛନ୍, ସେଥିପ୍ରତି ଟିକେ ଧ୍ୟାନ ଦେବାର କଥା ଯେ ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ଦୁଇ ଜଣ ମିଶିକି ଟିକେ ଧ୍ୟାନ ଦେବାର କଥା ଯେ ଯେନ୍ତା ଲୋକର ଅସୁବିଧା ନାଇଁ ହେବା ବୋଲିକିରି। କାହିଁକିରି ଆମେ ମଝାରେ ଦେଖିଥିଲା ଗୋଟେ ସୁନା ଚୋରି କେସ୍ଟେ ହେଇଥିଲା, ତାପରେ ସେଟା ଉଦ୍ଧାର କରାହେଇଥିଲା। ସେ ଜିନିଷ ମାନେ ନାଇଁ ହେବା, ଯେନ୍ତା ଭକ୍ତମାନଙ୍କର ଅସୁବିଧା ନାଇଁ ହେବା, ସେ ଦିଗରେ ଚିନ୍ତା କରିକି ସିସିଟିଭିକି ଜଲ୍ଦି ତ୍ୱରାନ୍ୱିତ ତାର ମାନେ କାର୍ଯ୍ୟକାରୀ କରବାର କଥା।
ଏବେ ପ୍ରଶ୍ନ ଉଠୁଛି, ସମଲେଶ୍ୱରୀ ମନ୍ଦିର ପରିଚାଳନା ଭାର ଓବିସିସି ହାତରେ ଥିବାବେଳେ ସୁରକ୍ଷା ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି ସତ୍ତ୍ୱେ କାହିଁକି ଭାଙ୍ଗୁନି ନିଦ? କ୍ୟାମେରା ଲୋକ ଦେଖାଣିଆ ଲଗାଇ ଦେଇ କରାଯାଇ ନାହିଁ କି ସଂଯୋଗ? ମୂଳରୁ ଅଚଳ ହୋଇ ପଡ଼ି ରହିଛି କି ସବୁ କ୍ୟାମେରା? ସମଲେଶ୍ୱରୀ ମନ୍ଦିର ପରିଚାଳନା ପାଇଁ ମାସିକ ଖର୍ଚ୍ଚ ହେଉଛି 60 ଲକ୍ଷ ଟଙ୍କା। କିନ୍ତୁ କେବେ ମନ୍ଦିର ଭିତରେ ମଦ ମାଂସର ଆସର ଜମୁଛି, ପୁଣି କେବେ ସୁନା ଚେନ୍ ଚୋରି ହେଉଛି। ଆଉ ଏସବୁ ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ଦେଉନି ପ୍ରଶାସନ। ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷଙ୍କ କହିବା କଥା, ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଏହାସହ ଆଉ 78ଟି କ୍ୟାମେରା ଲଗାଇବାକୁ କୁହାଯାଇଛି।
ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ଓବିସିସି ଯେଉଁ କର୍ତ୍ତୃପକ୍ଷ ଏହି ପ୍ରକଳ୍ପ କାମ ଦେଖୁଛି, ତାଙ୍କୁ ଆମେ ଅବଗତ କରାଇଛୁ ଏବଂ ଆଗାମୀ ଦିନରେ another 78 numbers of CCTV, high power CCTV cameras install କରିବା ପାଇଁ ଏବଂ ତା ପାଇଁ ଯେଉଁ ବୈଷୟିକ ସୁବିଧା ବ୍ୟବସ୍ଥା କରିବାର ଦରକାର ଅଛି, ତାକୁ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କିଛି ଦିନ ପୂର୍ବରୁ ମଦମାଂସର ଆସରା ହେଉ କି ଚେନ୍ ଚୋରି, ସୁରକ୍ଷା ବ୍ୟବସ୍ଥା ଉପରେ ସବୁବେଳେ ପ୍ରଶ୍ନବାଚୀ ଛିଡ଼ା ହେଉଛି। ତଥାପି ଜିଲ୍ଲା ପ୍ରଶାସନ ଯେମିତି ପଙ୍ଗୁ ହୋଇଯାଇଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।